ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ନିରନ୍ତର ସେବା କରୁଥିବା ମୁଁ ଅଖଣ୍ଡ ମହାଦାନୀ ଆତ୍ମା। କେତେ ମହାନ ଏବଂ ମୂଲ୍ୟବାନ ଏହି ଅଳ୍ପ ସମୟର ସଙ୍ଗମ ଯୁଗ। ସମଗ୍ର କଳ୍ପର ପ୍ରତ୍ୟେକ ଜନ୍ମ ପାଇଁ ମୁଁ ବର୍ତ୍ତମାନ କର୍ମର ଲେଖନୀରେ ଭାଗ୍ୟର ଗାଥା ଲେଖୁଛି ମୋ ନିଜର। ଭକ୍ତି ମାର୍ଗରେ ଅବଶ୍ୟ ମୁଁ ଅନେକ ଦାନ ପୁଣ୍ୟ କରିଛି, କିନ୍ତୁ ସେସବୁ କେବଳ କିଛି ବସ୍ତୁ ଥିଲା, କିଛି ବୈଭବ ଥିଲା, କିଛି ଧନ ଥିଲା, ଅବିନାଶୀ ସମ୍ପତ୍ତି ନୁହେଁ, ବିନାଶୀ ସମ୍ପତ୍ତି ଥିଲା। ଦାନ କରି କରି ସେ ସମ୍ପତ୍ତି ବି ମୋ ପାଖରୁ କମି କମି ଯାଉଥିଲା। କିନ୍ତୁ ଏହି ସଙ୍ଗମ ଯୁଗରେ ସ୍ୱୟଂ ପରମପିତା ପରମାତ୍ମା ମୋତେ ଯେଉଁ ସମ୍ପତ୍ତି ଦେଇଛନ୍ତି, ଈଶ୍ୱରୀୟ ସମ୍ପତ୍ତି, ସେ ତ କେବେ ବି ସରିବାର ନାହିଁ। ଅଖଣ୍ଡ ସମ୍ପତ୍ତି, ଅବିନାଶୀ ସମ୍ପତ୍ତି, ଜନ୍ମ ଜନ୍ମକୁ ପ୍ରାରବ୍ଧ ରୂପରେ ଗତି କରୁଥିବା ସମ୍ପତ୍ତି। ଅତୀନ୍ଦ୍ରିୟ ଆନନ୍ଦର ସମ୍ପତ୍ତି। ଅବିନାଶୀ ଜ୍ଞାନର ସମ୍ପତ୍ତି। ଅନ୍ତର୍ମୁଖୀ ଶାନ୍ତିର ସମ୍ପତ୍ତି। ସାଗର ଭଳି ପ୍ରେମର ସମ୍ପତ୍ତି। ସମୃଦ୍ଧିର ସୁଖର ସମ୍ପତ୍ତି।
ତପସ୍ୟାର ପବିତ୍ର ସମ୍ପତ୍ତି। ଦିବ୍ୟ ପରିବର୍ତ୍ତନର ଶକ୍ତିର ସମ୍ପତ୍ତି। ଓ ବାବା, ଆପଣ ଦୟାର ସାଗର, ସର୍ବଦାତା ଅଟନ୍ତି, ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ମୁଁ ବି ଆପଣଙ୍କର ସନ୍ତାନ, ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତା ମହାଦାନୀ ଆତ୍ମା। ମନ, ବଚନ ଏବଂ କର୍ମରେ ଆପଣ ମୋତେ ଭରପୁର କରିଥିବା ସମ୍ପତ୍ତିରୁ ନିରନ୍ତର ଦାନ କରିଚାଲିଛି। ଅମୃତ ବଚନ ଦ୍ୱାରା ଆପଣଙ୍କ ଜ୍ଞାନ ରୂପକ ସମ୍ପତ୍ତି ଦେଇ ଚାଲିଛି। ମନର ସଂକଳ୍ପର ଶକ୍ତି ଦ୍ୱାରା ଆପଣଙ୍କର ଦିବ୍ୟ ଶକ୍ତିକୁ ସର୍ବତ୍ର ପ୍ରସାରିତ କରିପାରୁଛି। ଦିବ୍ୟ ଆଚରଣ ମାଧ୍ୟମରେ ଆପଣଙ୍କ ଗୁଣକୁ ସମସ୍ତଙ୍କ ହୃଦୟରେ ସ୍ପର୍ଶ କରାଇ ପାରୁଛି। ଶୁଭ ସଂକଳ୍ପ ଏବଂ ଶ୍ରେଷ୍ଠ ସଂକଳ୍ପ ନିରନ୍ତର ବିଶ୍ୱର କୋଣ ଅନୁକୋଣରେ ବିଚ୍ଛୁରିତ କରୁଛି। କୋଟି କୋଟି ଧନ୍ୟବାଦ ବାବା, ଆପଣ ମୋତେ ସର୍ବ ସମ୍ପତ୍ତିରେ ସମ୍ପନ୍ନ କରିଦେଇଛନ୍ତି। ଆପଣଙ୍କ ସମ୍ପତ୍ତିକୁ ଆପଣଙ୍କ ବିଧି ଦ୍ୱାରା ଆପଣଙ୍କର ସନ୍ତାନମାନଙ୍କୁ ନିମିତ୍ତ ରୂପେ ପ୍ରଦାନ କରିଚାଲିଛି। ଆପଣ ତ ପ୍ରକୃତ ଦାତା ଅଟନ୍ତି, କିନ୍ତୁ ଆପଣ ମୋତେ ମହାଦାନୀ କରାଇ ଦେଇଛନ୍ତି। ଅସରନ୍ତି ଅଖଣ୍ଡ ମହାଦାନୀ। ଆପଣଙ୍କର ବରଦାନ ମୋତେ ନିରନ୍ତର ସହଜ ସେବାଧାରୀ କରାଇ ଦେଇଛି। ସର୍ବଶ୍ରେଷ୍ଠ ସେବାଧାରୀ ହୋଇଯାଇଛି। କେତେ ଭାଗ୍ୟବାନ ମୁଁ, କେତେ ସୌଭାଗ୍ୟଶାଳୀ ଆତ୍ମା। ଆପଣ ମୋର ସ୍ୱଭାବରେ ଏତେ ଦିବ୍ୟତା, ଏତେ ସରଳତା ଭରି ଦେଇଛନ୍ତି ଯେ ଭିତରର ସ୍ୱଚ୍ଛତା ଏବଂ ସତ୍ୟତା ସମସ୍ତଙ୍କ ସମ୍ମୁଖରେ ଆପେ ଆପେ ପ୍ରତ୍ୟକ୍ଷ ହୋଇଯାଉଛି। ବାବା, ଆପଣ ଆମ ପାଇଁ ଅବତରଣ କରିଛନ୍ତି, ଆମ ପାଇଁ ଦିବ୍ୟ ଜନ୍ମ ବି ନେଇଛନ୍ତି। ଆପଣଙ୍କର ଜନ୍ମ ତ ହୀରାତୁଲ୍ୟ ଅଟେ। ଆପଣ ଆମ ଜୀବନକୁ ବି ହୀରାତୁଲ୍ୟ କରିଦେଇଛନ୍ତି। ବାବା, ଆପଣ ବ୍ରହ୍ମା ବାବାଙ୍କ ମାଧ୍ୟମରେ ଯେବେଠାରୁ ଆସିଲେ, ଆମ ଆତ୍ମା ରୂପୀ ଦୀପମାନଙ୍କୁ ଜ୍ଞାନର ସଳିତା ଯୋଗର ଘୃତରେ ଏମିତି ଜାଗୃତ କରିଦେଇଛନ୍ତି, ଆମ ଆତ୍ମାମାନଙ୍କର ଜ୍ୟୋତି ଏମିତି ଜାଗ୍ରତ ହୋଇଯାଇଛି ଯେ ପ୍ରତ୍ୟେକଙ୍କ ଘରେ ଘରେ ଆତ୍ମା ରୂପୀ ଦୀପ ଜଳି ଉଠୁଛି। ଇଏ ତ ଆମ ପାଇଁ ଦୀପାବଳି ଅଟେ। ଆପଣଙ୍କର ଜୟନ୍ତୀ ବାବା ଆମ ବ୍ରାହ୍ମଣ ସନ୍ତାନମାନଙ୍କର ପ୍ରକୃତ ଦୀପାବଳି। ଆପଣ ଆସିଲେ ଅଜ୍ଞାନ ଅନ୍ଧକାର ମଧ୍ୟରେ ଜାଳିଦେଲେ ପ୍ରତିଟି ଦୀପକୁ, ଦୂର କରିଦେଲେ ଅଜ୍ଞାନର ତମସା ଏ ବିଶ୍ୱରୁ। କରିଦେଲେ ଆମକୁ ମହାଦାନୀ, ଅଖଣ୍ଡ ମହାଦାନୀ। ବାସ୍ ବାବା, ଏବେ ମୁଁ ଆପଣଙ୍କ ପାଖକୁ ଚାଲି ଯାଇଛି ଶାନ୍ତିଧାମ। ଆତ୍ମା ଜ୍ୟୋତି, ଆପଣଙ୍କର ପରମ ଜ୍ୟୋତି ସମ୍ମୁଖରେ ଏକଦମ ଲଭଲିନ ହୋଇଯାଉଛି। ଆପଣଙ୍କର ଦିବ୍ୟ ଗୁଣ, ଦିବ୍ୟ ଶକ୍ତି, ଦିବ୍ୟ ଜ୍ଞାନର ଜ୍ୟୋତିରେ ମୋର ସମଗ୍ର ଚେତନାର ଜ୍ୟୋତି ଆହୁରି ଜଳି ଉଠୁଛି। କେତେ ଅତୀନ୍ଦ୍ରିୟ ଦିବ୍ୟ ପରମାନନ୍ଦ। ଅବ୍ୟକ୍ତ ହେ ପରମାନନ୍ଦ।
ଏବେ ମୋ ଆତ୍ମା ପୁନଶ୍ଚ ଫେରିଆସିଛି ଏହି ପଞ୍ଚଭୂତର ଶରୀର ମଧ୍ୟକୁ। ବାପଦାଦା ମୋତେ ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ସର୍ବସମ୍ପତ୍ତିରେ ସମ୍ପନ୍ନ ହୋଇ ନିରନ୍ତର ସେବା କରୁଥିବା ଅସରନ୍ତି ଏବଂ ଅଖଣ୍ଡ ମହାଦାନୀ ଭବ। ମୁଁ ଅଖଣ୍ଡ ମହାଦାନୀ, ମୋ ଠାରୁ ଚତୁର୍ଦିଗକୁ ପରମପିତା ପରମାତ୍ମାଙ୍କର ଦିବ୍ୟ ଶକ୍ତିର ଅସରନ୍ତି ପ୍ରକମ୍ପନ ନିରନ୍ତର ବିଚ୍ଛୁରିତ ହେଉଛି। ଜଗତ ସ୍ୱର୍ଗ ହୋଇଯାଉଛି। ସ୍ୱର୍ଗରେ ମୁଁ ଦେବୀ ଦେବତା ବିଚରଣ କରୁଛି ପବିତ୍ର ପରିବେଶରେ। ଅଖଣ୍ଡ ମହାଦାନୀ ବିଶ୍ୱ ପରିବର୍ତ୍ତକାତ୍ମା କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଓମ୍ ଶାନ୍ତି।